ଦେଖନ୍ତୁ, ସେ ତାଙ୍କୁ କହିବାରେ କିଏ ମନା କରିଛି? କିନ୍ତୁ ପ୍ରକୃତରେ ତାଙ୍କର ଯଦି ଏତେ ଚିନ୍ତା ଅଛି ଜଳ ପାଇଁ ବା ମହାନଦୀ ପାଇଁ, ମୁଁ ତ ଦେଢ଼ ବର୍ଷ ଉପରେ ହେଲାଣି ମନ୍ତ୍ରୀ ହେଲିଣି, କାହିଁକି କେବେ ତ ଆମର ଦିନେ ବି ସେ ବିଷୟରେ କିଛି ଆଲୋଚନା ହେଲାନି। ତେଣୁ ଗୋଟେ ଫାଲତୁ କଥା କହିକିରି ଲୋକଙ୍କୁ ଗୋଟେ ଭ୍ରମିତ କରିବାଟା ଠିକ୍ ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ଏକ୍ସଟେନସନ୍ କଥା, ସେ 26 ପର୍ଯ୍ୟନ୍ତ କ'ଣ ପାଇଁ ମାଗିଲେ? ବହୁତ ଆଳ ଦେଖେଇଲେ ଯେ କ'ଣ କରୋନା ଯୋଗୁଁ ଏଇଟା ହେଇପାରିଲାନି, ସେଇଟା ହେଇପାରିଲାନି, ତେଣୁ ତାକୁ ଟାଇମ୍ ଦିଆଯାଉ, ଇଏ କରାଯାଉ। କିନ୍ତୁ ଭାରତ ସରକାର ଚାହୁଁଛନ୍ତି ଯେ ଖୁବ୍ ଜଲ୍ଦି କେମିତି ତାକୁ ତୁଟେଇ ଦେବା ପାଇଁ, ଆଉ ସେଇଥିପାଇଁ 26 ବଦଳରେ ଏଇଟା 24କୁ ଦିଆହେଇଛି, ଆଉ ତାକି ମାନେ ଜଲ୍ଦି ଗୋଟେ ନିର୍ଣ୍ଣୟ ହେବ। ଇଏ ହେଉଛି ବାସ୍ତବିକ କଥା।
କିନ୍ତୁ ଅନେକ ସମୟରେ ଟ୍ରିବ୍ୟୁନାଲ ଉପରେ ମଧ୍ୟ କ୍ୱେଶ୍ଚନ ତିଆରି ହେଉଛି, ଟ୍ରିବ୍ୟୁନାଲରୁ ଆମକୁ ନ୍ୟାୟ ମିଳିଲାନି, ଟ୍ରିବ୍ୟୁନାଲରେ ତ୍ୱରିତ ରାୟ ଆସୁନି। କିନ୍ତୁ ଟ୍ରିବ୍ୟୁନାଲ ଯେଉଁ ଉଦ୍ଦେଶ୍ୟ ପାଇଁ ଗଠନ ହେଇଥିଲା, ତାର ମୂଳ ପିଟିସନର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଶୁଣାଣି ହେଇନି କିମ୍ବା ବ୍ୟାରେଜ ଉପରେ ରୋକ ଲାଗିଲାନି। ୟାକୁ ନେଇକି ଆପଣ କିଛି ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସେଇଟା ଆମେ ସବୁ ବହୁତ କଥା ଅଛି ତା ଭିତରେ, ଏତେ ଲମ୍ବା ବିଷୟ ସେଇଟା ଅଛି, ସେଟାକୁ ଏଠି ମୁଁ କହିବାକୁ ଚାହୁଁନି। କିନ୍ତୁ ବାସ୍ତବରେ ସିଧାସଳଖ କଥା, ଯଦି ଏତେ ଚିନ୍ତା ଅଛି ତାଙ୍କର ଓଡ଼ିଶାବାସୀଙ୍କ ପାଇଁ, ମୁଁ ତ ନିଜେ ଏବେ ଯାଇଥିଲି, ଛତିଶଗଡ଼ ବି ଯାଇଥିଲି, ମାନେ ଛତିଶଗଡ଼ର ଅଧିକାରୀମାନେ ପହଞ୍ଚି ପାରୁଛନ୍ତି, କିନ୍ତୁ ଓଡ଼ିଶାର ଅଧିକାରୀମାନେ ଅଧଘଣ୍ଟେ କି ଘଣ୍ଟେ ଲେଟ୍ରେ ପହଞ୍ଚୁଛନ୍ତି। ତାହେଲେ ସେଇଠୁ ଜଣାପଡ଼ୁଛି ଯେମାନେ ଏମାନେ କେତେ କୋଅପରେଟିଭ୍। ମୁଁ ଯାଇଥିଲି ଗୋଟେ ଜରାନଳା ଆଉ ଯେଉଁ ଇନ୍ଦ୍ରାବତୀ ନଦୀ ବିଷୟରେ ଯେଉଁ ଗୋଟେ ପ୍ରୋବ୍ଲେମଟା ଥିଲା। ତେଣୁ ଇଏ ବେକାର କଥା କହିକିରି ଲୋକଙ୍କୁ ଭ୍ରମିତ କରିବା କଥା। ଆଉ ମୁଁ ତ ଆଗରୁ ବି ବହୁତ ସମୀକ୍ଷା କରିଛି ବିଭିନ୍ନ ଜିଲ୍ଲାରେ ଏସବୁ ବିଷୟକୁ ନେଇକରି, ଆଉ ଏମିତିକି ଓଡ଼ିଶା ପ୍ରଦେଶରେ ଅନେକ ଏମିତି ଇସ୍ୟୁ ଥିଲା ଯେଉଁଗୁଡ଼ାକୁ ମୁଁ ନିଜେ ଯାଇକରି ଜଗତସିଂହପୁର ହଉ, କେନ୍ଦ୍ରାପଡ଼ା ହଉ, କଣାସ ହଉ, ସେପଟେ ଫୁଲବାଣୀ ହଉ, ଏମିତି ବିଭିନ୍ନ ଜାଗାରେ ଆମେ ତାକୁ କରୁଛେ। ଇଭିନ୍ ଅନୁଗୁଳ ଜିଲ୍ଲାରେ ବି ଯେଉଁ ସମସ୍ୟା ଅଛି, କାହିଁକି କେବେ ତ ସେମାନେ ଏଥିରେ ମୁଣ୍ଡ ପୁରାନ୍ତିନି, ଯେଉଁଟାକି ରାଜ୍ୟ ସରକାର ଚାହିଁଲେ କରିପାରିବେ। ଆଜି ବ୍ରାହ୍ମଣୀ ନଦୀରେ ଦୁଇ ସାଇଡ଼ରେ ଯେଉଁ କୂଳ ଖାଉଛି, କାହିଁ ଆଜି ପର୍ଯ୍ୟନ୍ତ କେହି ସେଟାକୁ ଧ୍ୟାନ ଦେଉନାହାନ୍ତି। ଇଏ ଫାଲତୁ କଥା କହି ଲୋକଙ୍କୁ ଭ୍ରମିତ କରିବା କଥା, ତେଣୁ ଏହା କିଛି ମିନିଂ ନାହିଁ।
ରାଜ୍ୟ ସରକାର ସ୍ଥାୟୀ ସମାଧାନ ଚାହୁଁନାହାନ୍ତି କି? ଆପଣଙ୍କର କ'ଣ ଅନୁଭବ?
ମୋର ଅନୁଭବ ହେଉଛି ତାଙ୍କର କିଛି ଇଚ୍ଛା ନାହିଁ ଏସବୁ, ଖାଲି ଗୋଟେ ମଝିରେ ମଝିରେ ଗୋଟେ ପ୍ରଶ୍ନ ଆସୁଛି, ଉତ୍ତର ଦେଇଦେବା କଥା, ଆଉ କ'ଣ। ବାସ୍ତବରେ ଯେ ଇଚ୍ଛା ଶକ୍ତି ଥାନ୍ତା, ମୁଁ ତ ଗୋଟେ ବର୍ଷ ଭିତରେ ଯେତିକି ବୁଲାବୁଲି କରିକି ଯେତିକି ସବୁ ଦେଖିକି ତାଙ୍କୁ ସବୁ କାମ ଦାମ ସବୁ କରାଉଛି ମୋ ଜିଲ୍ଲାରେ ବା ଅନ୍ୟାନ୍ୟ ଜିଲ୍ଲାରେ, ତେଣୁ ସେଇଠୁ ସେମାନେ ଜାଣିଯିବା କଥା ଯେ ଚାହିଁଲେ ଜଣେ ସରକାର କେତେ କ'ଣ ନ କରିପାରିବ, କିନ୍ତୁ ଇଚ୍ଛା ଶକ୍ତିର ଅଭାବ ଅଛି।